ରାଜ୍ୟ ପାଇଁ ଆଶ୍ୱସ୍ତି, ଖସୁଛି ସଂକ୍ରମଣ ଟ୍ରେଣ୍ଡ। 26ରୁ ଖସି 10 ପ୍ରତିଶତରେ ଗ୍ରାଫ। ଜୁନ୍ 17 ବେଳକୁ 5% ଆକଳନ। ଧାରା ଜାରି ରହିଲେ କୋହଳ ହେବ ଲକଡାଉନ। ବିଶେଷଜ୍ଞଙ୍କ ପରାମର୍ଶ, ତଥାପି ରୁହ ଆଲର୍ଟ। ସେପଟେ ଖୁବ୍ ସଢ଼ିବା ପରେ ସ୍ୱାଭାବିକ ହେବାକୁ ଯାଉଛି ଦିଲ୍ଲୀ, ମହାରାଷ୍ଟ୍ର। ସୋମରୁ ସର୍ତ୍ତରେ ଖୋଲିବ ତାଲା। ନୀତି ଆୟୋଗ ଉପରେ ବର୍ଷିଲା ବିଜେଡି। ଏସ୍ଡିଜି ରିପୋର୍ଟ ପ୍ରସ୍ତୁତିରେ ରାଜନୀତିର ଗନ୍ଧ ବାରିଲା ଦଳ। କେବଳ କେନ୍ଦ୍ର ଯୋଜନାକୁ ମାର୍କିଂ, ବାଦ ପଡ଼ିଛି ରାଜ୍ୟର ସଫଳତା। ସବୁ ରାଜ୍ୟଙ୍କ ସହିତ ଆଲୋଚନା କର, ବିକାଶ ତ୍ୱରାନ୍ୱିତ କରି ସ୍ପଷ୍ଟ ଚିତ୍ର ଦେବାକୁ ପରାମର୍ଶ। ସେପଟେ କେନ୍ଦ୍ରର ଆଭିମୁଖ୍ୟକୁ କଂଗ୍ରେସର ନିନ୍ଦା। ପ୍ରଥମେ ଦ୍ୱନ୍ଦ୍ୱ, ତାପରେ ବାତିଲ, ଏବେ ଘାରିଛି କେମିତି ହେବ ବିକଳ୍ପ ମୂଲ୍ୟାୟନ। ଗଣଶିକ୍ଷା ବିଭାଗ ଏବଂ ସିଏଚ୍ଏସ୍ଇର କସରତ। 15 ଦିନରେ ସ୍ୱତନ୍ତ୍ର କମିଟି। ମାର୍କିଂ ଏବଂ ଫଳ ପଦ୍ଧତି ନିରୂପଣ ପାଇଁ ବାହାରିବ ଫର୍ମୁଲା। ସିବିଏସ୍ଇ ଓ ଆଇସିଏସ୍ଇ ଢାଞ୍ଚାକୁ କରାଯିବ ଅନୁଧ୍ୟାନ। ଠିକ୍ ସମୟରେ ବାହାରିବ ରେଜଲ୍ଟ। ସଂକ୍ରମଣ ଭିତରେ ସେବାର ସୁଶୀତଳ ଚିତ୍ର। ମହାମାରୀରେ ଲେଖା ହେଲା ମହାକାହାଣୀ। ନିରାଶା ଭିତରେ ମନୋବଳ ବଢ଼ାଇଲେ ସ୍ୱାସ୍ଥ୍ୟକର୍ମୀ। ମା ପରି ଯତ୍ନ ନେଇ ରାଜ୍ୟ ସ୍ୱାସ୍ଥ୍ୟସେବାର ମାନ ବଢ଼ାଇଲେ ଏମ୍କେସିଜିର କର୍ମଚାରୀ। କରୋନା ରୋଗୀଙ୍କର ସଜାଡ଼ିଲେ ମୁକୁଳା କେଶ, କାଟିଲେ ଅଯତ୍ନ ବର୍ଦ୍ଧିତ ଦାଢ଼ି। ଅବିଶ୍ରାନ୍ତ ସେବାକୁ ସବୁଠି ପ୍ରଶଂସା। ନିଶା ବେପାରକୁ ନୋ ମର୍ସି। ଓଡ଼ିଶା ପୋଲିସର ଅପରେସନ ଧଳା ଜହର। ବାଲେଶ୍ୱରରୁ ଭୁବନେଶ୍ୱର ସବୁଠି ଘନ ଘନ ରେଡ୍। ଜବତ ହେଉଛି ବ୍ରାଉନ୍ ସୁଗାର, ଗିରଫ ହେଉଛନ୍ତି ଡିଲର, ରିଟେଲର। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ପୋଲିସ ଡିଜି। ଏସ୍ଟିଏଫ୍କୁ ଅଧିକ ସଶକ୍ତ କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ। ଦେହ ବିଜେପିରେ, ମନ ଟିଏମ୍ସିରେ। ପଶ୍ଚିମବଙ୍ଗର ଦଳ ବଦଳ ରାଜନୀତିରେ ଲେଖା ହେଉଛି ଆଉ ଏକ ପୃଷ୍ଠା। ବିଜେପିର 30 ବିଧାୟକ ଏବଂ 3 ସାଂସଦ ଦିଦିଙ୍କ ଦଳରେ ମିଶିବାକୁ ହଙ୍କହଙ୍କ। ହାତ ଛାଡ଼ିଥିବାରୁ ଅନୁତପ୍ତ। ଭିତିରି ଆଲୋଚନା କରୁଛନ୍ତି ମମତାଙ୍କ ଟିମ୍। 2024 ଲୋକସଭା ପାଇଁ କରିପାରନ୍ତି ଗୋଟି ଚାଳନା। ସବୁ କଳ୍ପନା ଜଳ୍ପନାକୁ ବିଜେପିର ସ୍ୱୀକାର। ଟ୍ୱିଟର ବନାମ କେନ୍ଦ୍ର ସରକାର। ନୂଆ IT ନିୟମ ମାନିବାକୁ ସରକାରଙ୍କର ଅଲ୍ଟିମେଟମ୍ ୱାର୍ଣ୍ଣିଂ। ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ଭାରତରେ ଟ୍ୱିଟର ଅଧିକାରୀଙ୍କ ନିଯୁକ୍ତିକୁ ନେଇ ବିବାଦ। ଏପଟେ ଉପରାଷ୍ଟ୍ରପତିଙ୍କ ସହିତ ଆର୍ଏସ୍ଏସ୍ ନେତାଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇଲା କମ୍ପାନୀ। ହଙ୍ଗାମା ପରେ ଆକାଉଣ୍ଟ ଭେରିଫାଏଡ୍। ଏବଂ ଲୀଳାମୟଙ୍କ ମାନବୀୟ ଲୀଳା। ତାତି ଗୁଳୁଗୁଳିରୁ ରକ୍ଷା ପାଇଁ ବାହାର ଚନ୍ଦନ ପରେ ଭିତର ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ବେଢ଼ାରେ ଜଳକ୍ରୀଡ଼ା କରିବେ ଶ୍ରୀଜୀଉ। 21 ଦିନ ଧରି ଆଲଟ ଚାମର ସହ ଚନ୍ଦନ ଲାଗି। ସେପଟେ ରଥକାମ ଜୋରଦାର। ଶୀତଳ ଷଷ୍ଠୀ ପୂର୍ବରୁ ସରିବ ସବୁ ଚକର ନିର୍ମାଣ।